ଓଡ଼ିଶାରେ ପୁଣି ରେଳ ଦୁର୍ଘଟଣା। ଓଡ଼ିଶା ଯାଜପୁର ଜିଲ୍ଲା କୋରେଇ ରେଳ ଷ୍ଟେସନରେ ଲାଇନ ଚ୍ୟୁତ ହେଲା ମାଲବାହୀ ରେଳଗାଡ଼ି। ଫଳରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଚଣ୍ଡ ଶବ୍ଦ କରି ଟ୍ରେନ୍ଟି ପ୍ଲାଟଫର୍ମ ଭିତରକୁ ପଶି ଆସିବା ଫଳରେ ବହୁତ ବଡ଼ ଦୁର୍ଘଟଣା ଘଟିଛି। ଲୋକମାନେ ଯାତ୍ରୀ ବିଶ୍ରାମାଗାରରେ ଶୋଇଥିବା ସମୟରେ ଘଟିଛି ଏହି ଅଘଟଣ। ତେବେ ଟ୍ରେନ୍ ଦୁର୍ଘଟଣା ପରେ 8ଟି ଟ୍ରେନ୍କୁ ଆଂଶିକ ଭାବେ ବାତିଲ କରାଯାଇଛି। ସେହିପରି 12ଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯାଇଛି। ଅନ୍ୟପଟେ ଅନେକ ଲୋକ ଟ୍ରେନ୍ ତଳେ ଚାପି ହୋଇ ରହିଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା କି ଟ୍ରେନ୍ର କିଛି ବଗି ଫ୍ଲାଏଓଭର ସହ ବି ଧକ୍କା ହୋଇ ଭାଙ୍ଗିଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଭୀଷଣ ଶବ୍ଦ କରି ପ୍ଲାଟଫର୍ମ ଭିତରକୁ ପଶିଥିଲା ଟ୍ରେନ୍। 5ରୁ 6ଟି ବଗି ଷ୍ଟେସନ ପାର କରିବା ପରେ ଭୟଙ୍କର ଶବ୍ଦ ଶୁଣାଯାଇଥିଲା। କିଛି ସମୟ ମଧ୍ୟରେ ଏକାଧିକ ବଗି ପ୍ଲାଟଫର୍ମ ଭିତରକୁ ମାଡ଼ି ଯାଇଥିଲେ। ଦୁର୍ଘଟଣାରେ ଷ୍ଟେସନ ହୋଇଛି ସମ୍ପୂର୍ଣ୍ଣ କ୍ଷୟକ୍ଷତି। ଗ୍ରାଉଣ୍ଡ ଜିରୋରେ A1 TV ପ୍ରତିନିଧି। ଉଦ୍ଧାର କାର୍ଯ୍ୟରେ ରେଳ ବିଭାଗର କର୍ମଚାରୀ, ସ୍ଥାନୀୟ ପ୍ରଶାସନ, ଓଡ୍ରାଫ୍ ଟିମ୍। ଚାଲିଛି ଉଦ୍ଧାର କାର୍ଯ୍ୟ। ସମ୍ପୂର୍ଣ୍ଣ ରୂପେ ରେଳ ଚଳାଚଳ ବାଧାପ୍ରାପ୍ତ ସାଜିଛି। ସେପଟେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି।
ପରିସ୍ଥିତିରେ ରେସ୍କ୍ୟୁ ଅପରେସନ୍ ଫୁଲ୍ ଟିମ୍ ଲାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ତାଙ୍କ ଦୁଃଖ ପ୍ରକାଶ ବି ମଧ୍ୟ କରିସାରିଛନ୍ତି। ଏଥିରେ ସମସ୍ତ ବର୍ତ୍ତମାନ ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି, ତାଙ୍କୁ ହସ୍ପିଟାଲକୁ ବି ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ଟ୍ରିଟମେଣ୍ଟ ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ବି ନିବେଦନ କରିବି, ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଫୁଲ୍ ସୁଇଙ୍ଗରେ ବର୍ତ୍ତମାନ ଚାଲିଛି। ଟିକେ ସମସ୍ତେ ଆମେ ସହଯୋଗ କରିବା। ରେସ୍କ୍ୟୁ ଅପରେସନ୍ଟା କମ୍ପ୍ଲିଟ୍ ହେଇଗଲେ, ବର୍ତ୍ତମାନ ଦେଖିଲେ ଯେମିତି ଆଉ ଜଣେ ବି ମଧ୍ୟ ଇଞ୍ଜୁର୍ଡ଼ ପର୍ସନକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ନେଇକି ଗଲେ। ଆମେ ସମସ୍ତଙ୍କର ସହଯୋଗ ନେବା। ଏବେ ଆଗେ ରେସ୍କ୍ୟୁ ଅପରେସନ୍ଟାକୁ କେମିତି କମ୍ପ୍ଲିଟ୍ କରିଦେବା, ଟ୍ରାକ୍ କ୍ଲିନିଂ କରିବା, ଆଉ କିଏ କାଳେ ରହିଯାଇଥିବେ କାଳେ କିଏ, ଆମେ ସେଇଟାକୁ ସମସ୍ତ ପ୍ରକାର ଆପଣ ଏବେ ରେସ୍କ୍ୟୁ ଅପରେସନ୍ ଚାଲିଛି। ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ କମ୍ପ୍ଲିଟ୍ ହେଇଯାଉ, ସେ ଦିଗରେ ଯାହା ଉଚିତ ପଦକ୍ଷେପ ସବୁ ଦରକାର ନିଶ୍ଚିନ୍ତ ଭାବରେ ନିଆଯିବ।
ବିଳମ୍ବ ହେଉଛି। ରେଳ ବିଭାଗର ସମସ୍ତ କର୍ମଚାରୀ ଏବଂ ରାଜ୍ୟ ସରକାରଙ୍କର ପ୍ରଶାସନିକ ଅଧିକାରୀ ସମେତ ସମସ୍ତ କର୍ମଚାରୀ ତତ୍ପର ଅଛନ୍ତି। ଏଇଟା ପ୍ରଥମ ରେଳ ବିଭାଗର ଯାନ୍ତ୍ରିକ ଆଉ ବୈଷୟିକ ଜ୍ଞାନର କେଉଁଠି ତ୍ରୁଟି ଥାଇପାରେ। ଏ ଘଟଣା ପରେ ରେଳ ବିଭାଗ ଏ କଥାକୁ ଲକ୍ଷ୍ୟ କରିବ ଏବଂ ଆମେ ରାଜ୍ୟ ସରକାର ବି ଏ କଥାକୁ ଲକ୍ଷ୍ୟ କରିକି ରେଳ ବିଭାଗକୁ ପ୍ରସ୍ତାବ ଦେଇପାରିବୁ।
ବର୍ତ୍ତମାନ ଦୁଇ ଜଣଙ୍କର ଡେଥ୍ ଆମେ କନଫର୍ମ କରିପାରୁଛୁ ଆଉ ଆମେ ପୁରା ଯେଉଁ ଡେବ୍ରିସ୍ ଅଛି ସେଟା ରିମୁଭ୍ କରିବାରେ ଏବେ ଲାଗିଛୁ, ସୋ that by chance ଯଦି ଆଉ କିଛି କିଏ ଟ୍ରାପ୍ ଥିବ, ସେଟା ଆମେ ରୁଲ୍ ଆଉଟ୍ କରିବାକୁ ଚାହୁଁଛୁ। ବର୍ତ୍ତମାନ ସେ କାମ ଚାଲିଛି। ଏରିଆକୁ କର୍ଡନ ଅଫ୍ କରାଯାଉଛି ଆଉ ରେଲୱେ ଅଫିସିଆଲ୍ସ ମାନେ ବି ଅଛନ୍ତି। ଯେତେ ଶୀଘ୍ର ଲାଇନ୍ ଆଉ ରବଲ ସବୁ କ୍ଲିୟର କରିବା ପାଇଁ ସମସ୍ତେ ଲାଗିଛନ୍ତି।
आज सुबह सुबह ये बहुत बड़ा दुर्घटना इधर हुआ है। 14 वैगन डिरेल किए और इसमें 3 लोगों का जान चला गया है और अभी रेस्टोरेशन ऑपरेशन चल रहा है। रात 10 बजे तक सब नॉर्मल होने का उम्मीद है।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odisha.